ପାରାଦୀପରେ ବି ଜମୁଛି ବିଶ୍ୱକର୍ମା ପୂଜା। କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ପୂଜା ବୁଲିବା ସହ ସମୁଦ୍ରରେ ଗାଧୋଉଛନ୍ତି। ହେଲେ ଏଠି ସମୁଦ୍ରରେ କରେଣ୍ଟ ଥିବା ବେଳେ ପିଲାଠୁ ବଡ଼ ଗାଧୋଉଛନ୍ତି। ନା ଏଠି କାହା ପାଇଁ ବାରଣ ଅଛି, ନା କେହି ସୁରକ୍ଷା କର୍ମୀ ଅଛନ୍ତି।
ବନ୍ଦର ନଗରୀ ଦୁଲୁକୁଛି। ବିଶ୍ୱକର୍ମା ପୂଜାର ମଜା ନେବାକୁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଦେବଶିଳ୍ପୀଙ୍କ ଆଶିଷ ନେବା ସହ ପାରାଦୀପ ବେଳାଭୂମିରେ କିଛି ସମୟ କଟାଉଛନ୍ତି। ଭିଡ଼କୁ ନଜରରେ ରଖି ବେଳାଭୂମିରେ ଚଟପଟି ଖାଦ୍ୟ ଷ୍ଟଲ୍, ପିଲାଙ୍କ ପାଇଁ ଖେଳ ସବୁ ପଡ଼ିଛି। ବେଳାଭୂମିର ସୌନ୍ଦର୍ଯ୍ୟ ସମସ୍ତଙ୍କ ମନ ମୋହୁଛି। ପାଦ ପକାଇବାକୁ ଜାଗା ନାହିଁ ଏଠି। ସମସ୍ତେ ଉପଭୋଗ କରିବାରେ ବ୍ୟସ୍ତ।
ବେଳାଭୂମିର କିଛି ଅଲଗା ହିଁ ମଜା ଥାଏ। ବହୁତ ସାରା ଲୋକ, ବିଶ୍ୱକର୍ମା ପୂଜା ବି, ଆଉ ଭଲ ମସ୍ତି, ଘୋଡ଼ା ଗାଡ଼ି ଏକ୍ସେଟ୍ରା ସବୁ।
ମୁଁ ତ ବିଶ୍ୱକର୍ମା ପୂଜା କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ବିଶ୍ୱକର୍ମା ପୂଜା। ମୋତେ ଏତେ ଏକ୍ସାଇଟେଡ଼ ଲାଗୁଛି। ଆଉ ସି ବିଚ୍ ତ ଆଗରୁ ବୁଲିଛୁ, ଆମେ ବହୁତ ବୁଲି ସାରିଲୁଣି, ବହୁତ ଖୁସି ଲାଗୁଛି। ଆଉ ସି ବିଚ୍ ବହୁତ ବଢ଼ିଆ ଲାଗୁଛି। ଗୁପଚୁପ୍ ଖାଇଲୁ, ଚାଟ୍ ଖାଇଲୁ, ଆଉ ସେ ଦୋଳି ଖେଳିଲୁ, ବହୁତ ଭଲ ଲାଗୁଛି।
ତେବେ ଏଠି ସମୁଦ୍ରରେ କରେଣ୍ଟ ରହୁଛି, ହେଲେ ପିଲାଠୁ ବଡ଼ ପାଣିରେ ଖେଳୁଛନ୍ତି, ମଜା ମାରି ମାରି ଗାଧୋଉଛନ୍ତି। ସୂଚନା ଫଳକ ଲାଗିଥିଲେ ବି କାହାରି ସେଥିପ୍ରତି ନଜର ନାହିଁ। ବାରଣ କରିବାକୁ ସୁରକ୍ଷା କର୍ମୀ ବି ନାହାନ୍ତି। ପୂର୍ବରୁ ଅନେକ ଥର ଏଠି ଅଘଟଣ ଘଟିଥିଲେ ବି ପ୍ରଶାସନର ସେଥିପ୍ରତି ନଜର ନାହିଁ। ଏଠି ପ୍ରଶ୍ନ, ଯଦି କିଛି ଅଘଟଣ ଘଟେ ତାହେଲେ କିଏ ହେବ ଉତ୍ତରଦାୟୀ?
ସମୁଦ୍ର ବେଳାଭୂମିର ଯେଉଁ ସୌନ୍ଦର୍ଯ୍ୟଟା ଆମକୁ ମନ ଆକୃଷ୍ଟ କରେ, ଆମେ ସେଥିପାଇଁ ବେଳାଭୂମିକୁ ଟିକେ ବୁଲିବାକୁ ଆସୁ ଆଜ୍ଞା। ମନର ଆନନ୍ଦ ଉତ୍ସାହିତ ଭରି ଆସେ, ସେରକମ ଜାଗା ଏମିତି ବେଳାଭୂମିଟା ଲାଗୁଛି।
ଗୋଟିଏ ପଟେ ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବଜାରରେ ମଜା ନେଉଥିବା ବେଳେ ଆଉ ଗୋଟେ ପଟେ ପାରାଦୀପ ସମୁଦ୍ର ବେଳାଭୂମିରେ ଭିଡ଼ ହିଁ ଭିଡ଼ ଦେଖିବାକୁ ମିଳିଛି। ତେବେ ଦୂରଦୂରାନ୍ତରୁ ନିଜ ନିଜ ପରିବାର ସହିତ ଏହି ବେଳାଭୂମିରେ ଆସି ମଜା ନେଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷାକର୍ମୀ ଏଠି ନିୟୋଜିତ କରିବା ପାଇଁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍ 7।